ଭିଡ଼ିଓ ଯୋଉମାନେ କରୁଛନ୍ତି ଖରାପ କଥା ନା, କାହିଁ ଭିଡ଼ିଓ କରୁଛ? ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କ ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ତରଫରୁ, ମୋ ତରଫରୁ ଆଉ ମୋ ଝିଅ ତରଫରୁ, ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଦେଖନ୍ତୁ ମୋତେ ଅନେଇକି ବସିଛନ୍ତି। ମୁଁ ଗୋଟେ ମୋର କହୁଛି, ସେ ମୋତେ ସବୁ ଅନେଇକି ବସିଛନ୍ତି। କ'ଣ ମୋତେ ଅନେଇକି ବସିଛ ସବୁ? ଯାହା ସବୁ ସିଆଡ଼େ, ମୁଁ କହିବିନି ନହେଲେ। ତ ଏବେ ତ ଆମେ ମେଡ଼ିକାଲ ଯାଇଥିଲୁ, ଯେମିତିକି ଆପଣମାନେ ଦେଖୁଥିଲେ ବୋଉର ଇନଫେକ୍ସନ୍ ହେଇଥିଲା ୟୁରିନ୍। ଆଉ ମୋର ଯାଇଥିଲି, ମୋର ଏଇ ଯେଉଁ ମୁହଁରେ ଯେଉଁ ଘା ହେଇଛି ଟିକେ ଦେଖିବାକୁ ଯାଇଥିଲି। ଆଉ ମୋର ବି ଟିକେ ବିପି ଚେକ୍ କଲି, ବିପି ବହୁତ କମ୍ ହେଇଯାଇଛି, 60 ହେଇଯାଇଛି ମୋର ବିପି ପୁରା 110କୁ ନାଇଁ 90/60 ନା କ'ଣ ଏମିତି ଗୋଟେ କ'ଣ ଗୋଟେ କହିଲେ ମନେ ପଡ଼ୁନି, କିନ୍ତୁ ବହୁତ ଲୋ ହେଇଯାଇଛି। ମେଡ଼ିସିନ ଆଣିକି ଆସିଛି, ଟିକେ ମେଡ଼ିସିନଟା ଦେଲୁ ଦେଖେଇଦେବି। କେତେ ଗୁଡ଼ିଏ ମେଡ଼ିସିନ, ଭିଟାମିନ୍, ମାନେ ମୋ ଦେହ ୱିକ୍ ଯେହେତୁ ସେଥିପାଇଁ ମୋତେ ଭିଟାମିନ୍ କିଛି ଦେଇଛନ୍ତି। ଆଉ ବିପି କହିଲେ ମୁଣ୍ଡ ବୁଲେଇ ହେଉଛି କ'ଣ, ମୁଁ କହିଲି ନାଇଁ ସାର୍, ମୁଣ୍ଡ ଫୁଣ୍ଡ କିଛି ବୁଲାବୁଲି ହେଉନି। ଦେଖନ୍ତୁ ଏଇଠି ଗୋଟେ ଟନିଂଟେ, ଏଇଟା ଗୋଟେ ଚାମଚ ନାକି ଖିଆ ହେବ। ଆଉ ଇଏ ଗୋଟେ ଟାବଲେଟ୍, ଦେଖନ୍ତୁ ଇଏ ଗୋଟେ ଟାବଲେଟ୍ ଦେଇଛନ୍ତି। ଏସବୁ ଖାଇବାକୁ ପଡ଼ିବ, ଦେହ ଯେହେତୁ ୱିକ୍ ଅଛି। ତ ରଥଯାତ୍ରାରେ ସମସ୍ତେ ଆଜି କେତେ ଭଲ ମନ୍ଦ ଜିନିଷ କରିଦେବେ, ମୁଁ କିନ୍ତୁ ମେଡ଼ିସିନ ଖାଇବି। ତ ହଉ, ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଝିଅ ପାଇଁ
ଝିଅ ପାଇଁ ଫୋନ ଆଣିବ।
ଆଉ ଥରେ ନେଇ ଖାଇବ। ତ ଦେଖନ୍ତୁ ସକାଳୁ ସକାଳୁ ଆମର ବ୍ରେକ୍ ମାନେ ମାର୍କେଟରୁ କିଣା ହେଇକି ଆସିଛି।
ଦେଖ, ସେ ମେଡିସିନ ଖୋଲିଲେନି ସେ।
ଝିଅ ମେଡ଼ିସିନଟା ଲାଗିନି କ'ଣ ହଉଛ ଅମାନିଆ। ତ ଇଏ ହେଉଛି ବରା, ଘୁଗୁନି, ଆଳୁଚପ ଖାଇଦେବା।
ଆଉ ଖାଇବି।
ତାପରେ ଆଜିର ଦିନ କେମିତି କ'ଣ ଯାଉଛି କଥା ହେବା। ଆଜି ଆମ ଗାଁରେ ରଥଯାତ୍ରା ହେଉଛି, କିନ୍ତୁ ମୁଁ ତ ଯାଇପାରିବିନି ସିଆଡ଼େ। ମୋ ଝିଅ ଯିବ ଦେଖିବା, ନହେଲେ ଯାଇଥିଲେ ଭିଡ଼ିଓ ବନେଇଥାନ୍ତେ। ଯାହା ମୁଁ ଆମ ଗାଁରେ ହେଇକି ମୁଁ ଯାଇନି କେତେବେଳେ ରଥଯାତ୍ରା ଯାଉ, ପିଲାଦିନ ଯାଉଥିଲି, ଏବେ ଆଉ ଯାଉନି।
ଯାଉନାହାନ୍ତି କି ତମେ ଯାଉନ?
ଏବେ ସିନା ହଇଲୋ, ମୋ ଝିଅକୁ ମାରି ପକେଇଲି।
ମୁଁ ବିଚୁଛି ସେ ଆଇଲା ଆଡୁ।
ହଁ, ମୁଁ ଆଣିବ, ମୁଁ ତାକୁ ଖୁଆଇଦେବି। ତ ହଉ ଫ୍ରେଣ୍ଡ, ଆମେ ଚାଲୁ ମା ଝିଅ ଖାଇବୁ, ତାପରେ ଆପଣଙ୍କ ସାଙ୍ଗେ କଥା।
କୋଉଟା?
ଏଇଟା ଦେଖି
ଗନ୍ଧିଟା ଗନ୍ଧିଟା ଧୁଆ ହେଇଛି।
ଆରେ ପାଉଡର ଲଗେଇଦବ ମୋ ଝିଅ।
କାହିଁ ଟିକେ ନାଗିବୁଲା?
ଯାଉଛି। ଯିବନି ତମେ କେହି?
ଆଇକି ନେଇକି ଯିବୁ ଝିଲିଆଇକି, ଝିଲିଆଇକି ନେଇକି ଯିବୁ କାଖେଇକି।
ହଁ। ନାଇଁ, ଗାଡ଼ିରେ।
କୋଉ ଗାଡ଼ିରେ?
ଆଉ ଏଇନା ସାଙ୍ଗେ ସାଙ୍ଗେ ଗାଡ଼ିରେ ଯିବ। ଆଜା ଆସ।
ଠିଆ ହେଇପଡ଼, ଠିଆ ହେଇପଡ଼। କିଏ ଖାଇବ? ହଁ ନା, ପକେଇ ଦେଇକି ପଳେଇଲାଣି।
ଚାଲ।
ରହ ରହ ରହ।
ଯଦି ମୁଁ ପଡ଼ିଯିବି।
ନାଇଁ ପଡ଼ିବ କାହିଁକି?
ଆଁ, ମହାପ୍ରଭୁ ପଳେଇଲେଣି।
ହୁଁ।
ଆଉ ସବୁ ଯାଉଛନ୍ତି କଣ ନଡ଼ିଆ ଫଡ଼ିଆ ନେଇକି?
ହୁଁ, ଯାବା ମହାପ୍ରଭୁ କ'ଣ କେତେ ବାଟ କି ଏଇଠୁ ଦେଖିବେନି ସମସ୍ତେ।
ଆଜା।
ହୁଁ।
ମୋ ଝିଅର ବୋଉ ଚପଲ ଦେ, ଚପଲ ନବୁନି, ତଳେ ଚାଲିବୁନି ତାହେଲେ।
ଚପଲ ଥାଉ।
ଝିଅ ଟାଟା ଏପଟେ। ମୁଁ ମହାପ୍ରଭୁଙ୍କୁ ଜୟ ଜୟ ଜଗନ୍ନାଥ କହିବୁ, କ'ଣ କହିବୁ? ଉପରକୁ ହାତ ଟେକି କହିବୁ ହେଲା। ହଁ, ମୁଣ୍ଡିଆ ମାରିଦେବୁ।
ଯାଇଛୁ ତୁ ଗଲୁନି ରଥ ଦେଖି?
ତୁ ଗଲୁନି?
ହଁ ହଁ, ଏ
ଖୁସି ଯାତ୍ରା ଦେଖି ଯାଇଛୁ, ଆମେ ଗଲୁନି। ଖୁସଲୁ, ଏ ଖୁସଲୁ, ମାଉସୀ
ଆମ ଝିଅ ଯାଆନ୍ତା ତାକୁ ଏଇଠି ହେଲା। ହଁ, ରଖୁଛି ପାଛିଆ ମାଉସୀ କଣ ନେଇକି ଯିବ?
ଏଇଠି ମାଉସୀ।
ନା ତୁ ଆଇକି କହିବୁ। ତାକୁ ରଖୁଛି ସବୁ ଯାଇଛନ୍ତି ଟିକିଆ ମାହାକା।
ତା ମମି ଯୋଉ ପିଟା ପିଟୁଛନ୍ତି ତାକୁ ଏଇଠି ହଉଛି।
କଣ ପାଇଁ? ଆକେ।
ହଁ, ଯାତ୍ରା ଗଲୁନି କଣ ପାଇଁ? ଗଡ଼ି ପଡ଼ିଛି ବାପା ନେଇ ଦେଲେ।
ଏଇଠି ଦେଖ ମାଙ୍କଡ, ଦେଖ ମାଙ୍କଡ।
ଏ ଝିଅ ଏଇନୁ ମୁଁ ଇଆଡ଼େ ଯଦି ଫୋନ ନେଇକି ଯାଇଥାନ୍ତି, ମୁଁ ବ୍ଲଗ କରିଥାନ୍ତି। ମାଙ୍କଡ଼ଟା କେମିତି ଶାଗ ଖାଉଥାଏ।
ନଅଟା ହେଇଠି ଏଇଠି ଏଇଠି।
ଏଇଠି ଦେଖ ମା।
ବୋଉ, ତୁ ଯାତ୍ରା ଦେଖି ଆମେ ଗଲୁନି।
ନାଇଁ,
ଏଇ ମୋ ବୋଉ କେମିତି କଥା କହୁଛି ଦେଖ ଟିକେ ନା କହିଲୁ।
ଏଇଠି ଦେଖୁନ, ଫଟୋ ଉଠଉନୁ।
ଦେଖ, ଯାତ୍ରା ହେଇଗଲା ଟିକେ ଝିଅ।
କାହିଁକି ନା
ଖୁସି ମୁସି
ବୋଉ, ଭିଡିଓ ଯୋଉମାନେ କରୁଛନ୍ତି ଖରାପ ଖରାପ କଥା ନା?
ଖୁସି।
ଖରାପ କଥା କାହିଁ?
କଣ କହିବୁ କହିଲୁ, ଯୋଉମାନେ କହନ୍ତି କାହିଁ ଭିଡିଓ କରୁଛ?
ଖୁସି କମ ଗଲୁନି ଯାତ୍ରା ଦେଖି।
ଭଲ ଭିଡିଓ କରୁନୁ, ଭଲ ପାଇଁ କରୁନାହାନ୍ତି।
କଣ ଭଲ? ସେମାନେ ତ କହୁଛନ୍ତି ଆମକୁ ଲାଜ ଲାଗୁନି ଭିଡିଓ କରୁଛ।
ଲାଜ ନାଗିବ କାହିଁ?
ଆମ ଝିଅ ଯାଇଛି ମିଶି ଯାଇଛି।
ମୁଁ ଶୁଣିବାକୁ କହିଥିଲି।
ଏରା କଣ ଲଜ୍ଜା ନାଗିବ?
ହଁ,
ନିଜେ କରୁନୁ ଟିକେ ଦେଖିବା ଆମେ ହେଲେ।
ଆଉ ଧବ
କହୁଛନ୍ତି ମାନେ ତମର କିଛି କାମ ଧନ୍ଦା ନାହିଁ, ଭିଡିଓ କରୁଛ ବସିକି।
ହୁଁ, କାମ ଥିଲେ କରୁଛନ୍ତି, କାମ ନଥିଲେ କରୁଛନ୍ତି।
ସେତେବେଳେ ତ ପଳେଇଥିଲେ ଆଉ ଏମିତି ବୋଧେ ଆଉଥରେ ଉଠିକି ଆସିଲେ ହେରି ଆଉ।
ସେତେବେଳେ ରଥକୁ ଯାଉଥିଲେ।
ସେତେବେଳେ ଘଣ୍ଟା ତ ବନ୍ଦ ହେଇଗଲା, ମୁଁ ସେତେବେଳେ ପଳେଇଲି।
ମାଙ୍କଡ଼ ଦେଖ, ମାଙ୍କଡ଼ ଦେଖ, ମାଙ୍କଡ଼, ମାଙ୍କଡ଼ ଦେଖ।
ରଥ ମହାପ୍ରଭୁ।
ମାଙ୍କଡ।
ବେଶୀ ନାଚି ଅଛି।
ମୋ ଝିଅଟା ନାହିଁ, ମୋ ଝିଅଟା ଥିଲେ ଆହୁରି ଗହଳି ହୁଅନ୍ତା।
ଯୋଡ଼େ ମାଙ୍କଡ ବଇଛି ଗଛରେ କିନା।
ଖୁସଲୁ, ମାଙ୍କଡ ଦେଖୁଛୁ? ତାପରେ ଆଉ ଗୋଟେ କଥା, ଆମ ମୋବାଇଲ ଆମର ପଇସା ରିଚାର୍ଜ ହଉଛି, ଲୋକମାନଙ୍କର କଣ ପାଇଁ ଟେନସନ, ମୁଣ୍ଡ ବ୍ଲଡ ପ୍ରେସର ବାହାରୁଛି ଦଉଛନ୍ତି।
ସେ ଦଉଛନ୍ତି,
ଆଜି ଆମେ ଖୁସିକି ରଖିବା ନାଣ୍ଡି।
ସମସ୍ତେ କହୁନାହାନ୍ତି, କିଛି ଜଣ କହୁଛନ୍ତି ସେମାନଙ୍କ ପାଇଁ।
ନାଣ୍ଡି, ଆଜି ଖୁସିକି ଛାଡ଼ିବନି।
ଆମ ଫୋନ ଆମେ ରିଚାର୍ଜ କରୁଛୁ, ଆମେ ପରିଶ୍ରମ କରୁଛୁ, ଆମେ ମେହନତ କରୁଛୁ, ଆମେ ସବୁ କରୁଛୁ,
ଆରେ ତୋର ତ କଣ ଆସିଲାଣି ପାଠ ଏତି ଆଇଲାଣି।
ୱାନ୍ ଟୁ ମଗେଇଲୁ।
ତମମାନଙ୍କର କଣ ଅସୁବିଧା ହଉଛି
ଆଉ ତୁ କଣ ଯାଉଛୁ ଟିଉସନ ଭାଇ? ଟିଉସନକୁ
କୁହନ୍ତୁ?
ୱାନ୍ ଟୁ ମଗା ଖାନା
କି ଦରଜରା ହେଇଛି, ହାତ ମାରି ମାରିକି।
କଣ ଯାଉଛୁ ଏଠିକି? ଆଉ କଣ ଯାଉଛୁ ଏଠିକି?
ଶୁଣିଲେ ତ ବୋଉ କଣ କହିଲା? ତ କେବେ ଏମିତି କହିବେନି। ତୁ କଣ କହିବୁ ଟିକେ ନା କହିଲୁ, କାହିଁ କହୁଛନ୍ତି?
ପାଠ ପଢେ ପଢେଇଲେ ହୁଅନ୍ତା ନା।
ଯିଏ କହିଲେ ଆଉ କହିବାକୁ ଛାଡ଼ିଦେ।
ତାପରେ ଟିକେ ନାଇଁ, ଯିଏ କହିବ ତାକୁ କଣ କରିବା?
ଫୁଟେଇ ଦଉ। ଆଜି ଆମେ ଖୁସିକି ରଖିବା, ଛାଡିବା।
କିଛି ନାହିଁ।
ତୁ କହିଲୁ, ଏରା କଣ ଖରାପ କାମ?
ଆଉ ଏମିତି
ତାଙ୍କର ସେ କହିବେ କହିବେ ରହିବେ।
ବାସ୍।
10ଟା ନା କହୁଥିଲୁ।
କହିଲ ସନ୍ଧ୍ୟା ଇଏ କମେଇ ପାଠ ପଢିବାକୁ ଯାଉଛି, କିଛି ଆଉ ତାକୁ ଆସୁନି।
କାହାକୁ? ଆଉ ମତେ କଣ କହୁଛୁ, ମୁଁ ତା ଟିଚର ନା କଣ?
ଏଇ
ତାକୁ ନା ଖାଲି ଦଉଛନ୍ତି 1 2 ଲେଖ, ମାନେ 1 2 ଏମିତି ଲେଖିଦେବେ ସାଇଡରେ, ସେ ଖାଲି ଦେଖି ଦେଖି ଯାଉଛନ୍ତି।
କଣ ସିଟି ଆସୁନି।
ପିଲା ମେଞ୍ଚେ ପିଲା ଯୋଉଠି ଟ୍ୟୁସନ କରେ, ପିଲା ସେଠି ପାଠ ପଢିବେ।
ହଁ, କିଛି ପାଠ କିଛି ପଢଉନାହାନ୍ତି, କଣ ଛାଡୁଛନ୍ତି ଆଗ ପଇସା ଦେଇକି ସେ ଗୋଟେ
କହିଲେ ସନ୍ଧ୍ୟା ତାର କିଛି ପାଠ ନୁହଁ। ହେଲା, ମତେ କଣ କହୁଛି, ମୁଁ ତା ଟିଚର ନା କଣ?
ଯାଇନି ଟିକେ ନା ହେଲା କଣ ଗୋଟେ ହେଇଛି, ମୁଁ ଯାଇନି ଆଉ।
ଖୁସଲୁ
ସପନର ସୋନା ପକ୍ଷୀ ଝାଡେ ସୋନା
ମହାପୁରୁ ଏଠୁ ଯାଇଥିଲେ ନା ଥିଲେ?
ଅଛନ୍ତି, ଅଛନ୍ତି, ଠାକୁର ଅଛନ୍ତି।
ପାଇ ଯାଉଛି।
ଯାଉଛନ୍ତି
ଯେହେତୁ ସେ ବାଜା ବାଜିକି ଆସୁଥିଲେ ନା ଯାଉଛନ୍ତି।
ଏଇନୁ ପୁରା ମହାପ୍ରଭୁ ଯାଉଥିଲେ।
ମହାପ୍ରଭୁ
ହଁ ଲୋ ଝିଅ, ମତେ କହୁଥିଲେ।
ଏଇ ଯୋଉ ନା ହାତ ଗୋଡ଼ ଆଙ୍ଗୁଠି ମୋଟା ହବ, ତାରି ଆଙ୍ଗୁଠି ଦେଖ, ମୋଟା ହଉଛି ହାତ ଗୋଡ଼।
ଛୁଙ୍କ ଲଗେଇଛି ଭାଙ୍ଗିଲୁ।
ଛୋଟବେଳେ ହେଇଥିଲା।
ସେ କଣ କଲ ଯାଇନୁ
ଜମା
ଛୋଟବେଳେ ହେଇଥିଲା। ହଁ, ପାଖକୁ ଯିବଲ।
ନାଚ। ମୋ ପାଖକୁ ଆସିବୁ, ମୁଁ ତ ଖାଲି ହାତ।
ହାତରେ ଧର୍ମ ପତ୍ର ମିଳୁଛି।
ମା ସବୁ ଚିଚି କରିଦେବ, ଚିଚି କରିଦେ,
ଇଏ ଆଉ ଗୋଟେ ଝିଅଟେ କି କେତେଟା ଏଇଠି।
ଚିଚି କରିଦେ ମାଉସୀ ପରେ।
ଖୁସୁ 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 ଖୁସୁ
ତେଲ ତାର ବୋହିଗଲା ମାଲ, ତେଲ ତାର ବୋହିଗଲା।
ତିଆରି ହବ।
ତତେ ତେଲ ପକେଇଛୁ
ଖଣ୍ଡେ
ଧରୁ ଝିଅ ଟିକେ।
ମୁଣ୍ଡରେ?
ଉଠଉନି, ଫଟୋ ଏପଟେ ଉଠେଇଲୁ, ଏପଟେ ଉଠଉନୁ,
ସବୁ ଆଗ ପଟେ ତାଳୁ ପଟେ ପକେଇଛନ୍ତି।
ହଁ, ଏଇ ଖାଇନି ମଧୁରୀ ଥାନ୍ତେ
ବହୁତ ଦୂର ଉଠା।
ମୋ ଦେହରେ ଅଛି, ନେଇଯିବୁ।
ନା, ଆଉ ଗୋଟେ ଲିପଷ୍ଟିକ୍ ଉଠଉନୁ, ଦେ ଦେ, ମୁଁ
କେମିତି କରିବି ଯେ ଧରେ।
ତା ତାଳୁକୁ
ବସ।
ଷ୍ଟପ୍ କରିଦେଉଛ।
ନାଇଁ,
କ୍ୟାମେରା ଉଠଉନୁ।
ନାଇଁ ନା, ହେଇଥିରେ ଉଠା, ହେଇଥିରେ ଉଠା।
ମୋ ଥରେ ତ ଭଲ ଆସୁଛି ଆହୁରି।
ଭଲରେ ଭଲରେ
ଆରେ ଆମ ଗୋଟେ ପୁରୁଟେ କରୁନୁ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି।
ଭଲ ଲଗାଇନି, ଭଲ ଷ୍ଟାଟସ୍ ଷ୍ଟୋରି ଦେବି।
ମୋର ଭଲ ଆସୁନି ଗୋଟେ। ଆମେ ତ କାଳିକା ବୁଢୀ ଲୋକ।
ଦେ ଦେ ଦେ, ଦେଲୁ
ଯା ବାଚା।
ଦେଲୁ,
ସିଏ ନାହିଁ କରୁଛି, ଆଣିକି ଦେବାକୁ ପଡିବ ବୋଲି।
ଖାଇବାକୁ ଦେଇ ତାକୁ ପଡିଯିବ ତ।
ସରିଯିବନି।
ହେ,
2 ଟଙ୍କା ଗୁଣ୍ଡିଆ ଖ କାଇଁ
ଆଉ ଗୋଟେ ଝିଅ ଆସିଛି ହେରି ମୋର।
ଖୁସି ଡାର୍ଲିଂ।
ଆ ନା ହଉଛି ଖୁସ୍ ଖୁସ୍ ଖୁସ୍। ଏଇଠି ଆଇଲା ମୋ ଝିଅ, ଆଇଲା, ଆଇଲା ରେ, ଆଇଲା ରେ। ଦେଖିଲୁ ଝିଅ, ମୁଁ କାହାକୁ ଧରିଛି?
ଇଏ କହିଲ ବାବା ଲାଗୁଛି।
ଦେଖ ଆଣିଛୁ ରଥ।
କେତେ କଣ ଆଣିକି ଆଇଛି ମୋ ଝିଅ ମନକରେ।
ନାନୀ ଦେଇ ନା ଦେଖା ଥିଲେ
ମୋ ପାଇଁ କଣ ଆଣିଛୁ? ଚାଟ ମୁଁ ଖାଇବିନି।
ଆଉ ମୋ ପାଇଁ ଆଣିଛୁ?
ଭୋଗ ପାଇଦେ ସବୁ ଟିକେ ଆଣ, ଭୋଗ ଟିକେ ଆଗ ପାଇଦବ। କୋଉଦିନ ଖାଇନି ଜଗନ୍ନାଥଙ୍କ।
ମୋ ପାଇଁ ଆଣିଛୁ ନା? ଗୋଟେ ଖାଇଦବା। ସେତେବେଳେ ଗୋଟେ ଆସିଥିଲା ଜଗନ୍ନାଥଙ୍କ ଭୋଗ। ଆଉ ମୁଁ ତ ତତେ
କେମିତି?
ଦେଖନ୍ତୁ କେତେ ସାରା ଜିନିଷ ମୋ ଝିଅ ରଥଯାତ୍ରା ଧରିକି ଆସିଛି।
କହୁଛି ତା
ଝିଅ, କଣ ଆଣିଛୁ ଆଇଲୁ ଟିକେ ଠାକୁରଙ୍କୁ ଦେଖିଲୁ?
ତା କୋଳେ ଥାଏ।
ଆଉ ଠାକୁରଙ୍କୁ ଦେଖିଲୁ?
ଜୟ ଜଗନ୍ନାଥ କହିଲି।
କେମିତି କହିଲୁ ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ।
ମା ରଥ ରଥ
ହଁ, ଜୟ ଜଗନ୍ନାଥ।
ଭୋଗ ମାରିକି ଆସିପାରିଲୁ।
ଭିଡିଲୁ, ରଥ ଭିଡିଲୁ।
ରଥକୁ ନମ କଲୁ?
ମହାନ୍ତି ମାଗିଲେ ଭୋଗ କହିଦେବି।
ସିନା ଝିଅ, ଗୁଡ ଗାର୍ଲ।
ରସବିଲେନି।
ହଁ, ଉଠ ଉଠ। ମୋ ଝିଅ ମୋ ପାଇଁ ଗୁପଚୁପ ଚାଟ, ମୁଁ ଟିକେ ଆମ ଗାଁର ପଇସା ଆଉ ଚାଟ ଟିକେ ଖାଇବା ମତେ ଭଲ। ମୁଁ ଟିକେ କହିଥିଲି ଆଣିଦେବା ପାଇଁ, ଆଣିଦେଇଛି।
ସ୍କୁଲ ଖୋଲା ଟିକେ ନା ଆଣିଦ ଜଲେବି ଘରେ ଟିକେ ନା।
ଡେଲି କଣ ମୁଁ ଆଉ ଟିକେ ଆଉ ଗୋଟେ କଥା, ଯୋଉ ଟାଇମ୍ରେ କୋଭିଡ ହେଇଥିଲା, ମୋର ସେଇ ଟାଇମ୍ରେ ବସନ୍ତ ଠାକୁର ହେଇଥିଲେ, ତ ସେଇ ଟାଇମ୍ରେ ଯାହା କୁହନ୍ତି ଠାକୁର ହେଲା ଯାହା ଇଚ୍ଛା କରନ୍ତି ଖାଇବା କଥା। ତ ମୋର କୋଭିଡ ଏଇ ଟାଇମ୍ରେ ଯୋଉ କୋଭିଡ ଯୋଉ ଟାଇମ୍ରେ ହେଇଥିଲା, ତ ସେଇ ଟାଇମ୍ରେ ମୁଁ ପ୍ରେଗନେଣ୍ଟ ଥିଲି ଆଣ୍ଡ ମୋଠି ମାନେ ଠାକୁର ହୋଇଥିଲେ। ମୋର ଇଚ୍ଛା ହେଲା ଟିକେ ଏଇ ଚାଟ ଖାଇବାକୁ, ଖାଇପାରିଲିନି, ଜମା ଖାଇପାରିଲିନି।
ଏ ସନ୍ଧ୍ୟା ଦିନ ଏଇଥିରେ ଆହୁରି ଆଳୁ ଅଛି, କଣ କରିବି?
ଏ ଆଳୁରେ ଭର୍ତ୍ତି କରିଦଉନୁ, ଖାଇଦେବା। ସନ୍ଧ୍ୟାବେଳେ ଯଦି ଫାଷ୍ଟଫୁଡ ନ ଖିଆ ହବ, ମଜା ତାର କଣ? ମତେ କିନ୍ତୁ ଟିକେ ଅଧିକ ବେଶୀ ଫାଷ୍ଟଫୁଡ ଭଲ ଆମ ଘର ଯାକରେ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁ। ମୋର ଯୋଉ ଘା ଆରାମ ବିନ୍ଧା ହେଲାଣି ପ୍ରବଳ, ମାଲୋ କାନ୍ଦିଛି ମୁଁ। ଏଡ଼େ ବଡ଼ ପିଲାଟେ ହେଲେଣି, କାଲି କାନ୍ଦୁଥିଲି ଘା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହସୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲ୍ କିଏ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ଟାଟା, ବାଇ ବାଇ, ଲଭ୍, ଜୟ ଜଗନ୍ନାଥ।